ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ପୂର୍ବ ଏପିସୋଡରେ ଆପଣ ଦେଖିଲେ ଯେ ରାଞ୍ଚୋ କେମିତି ନିଜ ସାଙ୍ଗ ରାଜାକୁ ରକ୍ଷା କରୁଛି। ହାତରେ ଟ୍ରାନ୍ସମିଟର ବାନ୍ଧିଥିବା ରାଞ୍ଚୋ ଲୁଚିକି ମୋହିନୀ ଘରେ ପଶି ଯାଉଥାଏ। ବାହାରେ ରାଜା ଓ ବିକିକୁ ଟେଲିଫୋନରେ କଥା ହେଉଥିବା ମୋହିନୀ କଥା ଶୁଣିପାରନ୍ତି ଯେ ରାଜେନ୍ଦ୍ର ଲାଲ ମୋହିନୀକୁ ବ୍ଲାକମେଲ କରୁଛି। ରାଜା ଆଉ ବିକି ରାଜେନ୍ଦ୍ର ଲାଲକୁ ଖୋଜିବାକୁ ଯାଇ ଗୋଟେ ଆଡ୍ଡାରେ ବସିଥାନ୍ତେ, ଯାହା ତାଙ୍କର ମୁହାଁମୁହିଁ ପପୁ ସହିତ ହୁଏ। ଆଉ ସେ ତାକୁ କହେ ଯେ ରାଜେନ୍ଦ୍ର ଲାଲ ଫଟୋଗ୍ରାଫର ସୁରେଶ ଖାନ୍ନା କିଛି ଇମ୍ପୋର୍ଟାଣ୍ଟ ଫଟୋ ଉଠେଇ ଲୋକମାନଙ୍କ ଠାରୁ ପଇସା ଆଦାୟ କରେ, ଯାହା ପାଇଁ ସୁରେଶ ଖାନ୍ନାକୁ ମର୍ଡର କରାଗଲା। ହତ୍ୟା ସମାଧାନ ହେବା ପରିବର୍ତ୍ତେ ଆହୁରି ବିଗିଡ଼ି ଚାଲିଛି। ରାଜା ଓ ବିକି ଗୀତା ଓ ରାଜେନ୍ଦ୍ର ଲାଲକୁ ଏକାନ୍ତରେ କଥା ହେବାର ଦେଖିଲେ। ସେ ଦି ଜଣ ତାଙ୍କୁ ଦେଖିକି ହିଁ ଦୌଡ଼ିଲେ। ଗୀତାର ପିଛା କରି ରାଜା ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିଗଲା। ହେଲେ ଗୀତା ସଫା ସଫା ମନା କରିଦେଲା ଯେ ସେ ରାଜେନ୍ଦ୍ର ଲାଲ ସାଙ୍ଗରେ କଥା ହେଇନି। ରେଞ୍ଚୋର ବୁଦ୍ଧି ଆଉ ରାଜାର ତୀକ୍ଷ୍ଣ ଆଖି ଗୀତା ଘରୁ ସେ ବିଷର ବୋତଲ ବାହାର କରିଦେଲେ, ଯେଉଁଥିରେ ସେଇ କେମିକାଲ ଭରି ରହିଥିଲା ଯେଉଁଥିରେ ସୁରେଶ ଖାନ୍ନାର ମର୍ଡର କରାଯାଇଥିଲା। କାହାଣୀ ଏକ ନୂଆ ମୋଡ଼ ନେଇଛି ଯେବେ ଦ୍ୱିତୀୟ ଦିନ ସକାଳେ ରାଜେନ୍ଦ୍ର ଲାଲର ଲାଶ ମିଳିଲା। ସବୁକିଛିର ପ୍ରମାଣ ରୀତା ଆଡ଼କୁ ଚାଲି ଯାଇଥିଲା। ଯେବେ ରାଜା ଓ ବିକି ତାଙ୍କୁ ନିଜର ଦୋଷ ମାନିବାକୁ କହିଲେ, ସେ ଓଲଟା ସିଏ ତାଙ୍କୁ ଜବାବ ଦଉଥିଲେ ଯେ ଏଇଟା ପ୍ରମାଣ କରିକି ଦେଖାଅ ଯେ ମୁଁ ମର୍ଡର କରିଛି ବୋଲି। ଏବେ ଆଗକୁ।
ହ୍ୟାଲୋ।
ଏ ଚିକନେ।
କିଏ କହୁଛ?
ବାପୁ ଟୋପି।
କାହିଁକି ଫୋନ କରୁଛ?
ମୁଁ ରାଜେନ୍ଦ୍ର ଲାଲର ସାଙ୍ଗ କହୁଛି ମ୍ୟାଡାମ। ସେ କିଛି ଦିନ ପୂର୍ବରୁ ତମକୁ ଫଟୋ ଦେଇଥିଲା। ଆରେ ବାପରେ, ସାକାଶ!
Shut up, you idiot.
ଏବେ ମତେ ଖାଲି କୁହ, ସେ ଫଟୋଟାକୁ ମୁଁ କଣ କରିବି? ପୋଷ୍ଟର କରିକି ପୁରା ସହର ସାରା ଲଗେଇଦେବି କି? ବହୁତ ମଜା ଲାଗିବ।
କଣ ପ୍ରମାଣ ଅଛି ତୋ ପାଖରେ ଯେ ମୋ କହିବାର ଅର୍ଥ ହେଉଛି?
ପ୍ରମାଣ ତ ମୋ ପାଖରେ ଏଇଆ କି ତୁ ଏତେ ସମୟ ହେଲାଣି ଧରି ମୋ ସାଙ୍ଗରେ କଥା ହଉଛୁ। ମୁଁ ତତେ ପ୍ରମାଣ ବି ଦେବି ଆଉ ସାକ୍ଷୀ ବି ଦେବି। କିଛି ପଇସା ପତ୍ର ଆଣିକି ଆସିଥିବୁ, ହଁ?
କେତେ?
ଏବେ ତୁ 5000 ଆଣିକି ଦେ, ସେଇଥିରେ କାମ ଚାଲିଯିବ।
ଠିକ ଅଛି, ପଇସା ମିଳିଯିବ, କିନ୍ତୁ ଫଟୋ ନେଗେଟିଭ୍ସ ନେଇକି ଆସିବୁ, ବୁଝିଲୁ?
ଏ ଚିକନି, ବହୁତ ଚାଲାକ ହେବାକୁ ଚେଷ୍ଟା କରିବୁନି ମୋ ଆଗରେ, ହଁ?
ଓକେ, ଜାଗା ଆଉ ଟାଇମ୍ କହ।
ଆରେ, କୁଆଡେ ଚାଲିଗଲା ମାଲଟା? ଶଳା ଝିଅ ପିଲାକୁ ଅପେକ୍ଷା କରିବା ବହୁତ ଚିନ୍ତାର କାମ। ଓ ମ୍ୟାଡାମ, ବାପୁ ଟୋପିର ସଲାମ।
କାଲି ଯାଏଁ ତ ଚିକନି କହୁଥିଲ, ଆଉ ଆଜି ମେମ୍ ସାହେବ।
ସିଏ କଥା କଣ କି ମୋ ପାଟିରୁ ଟିକେ ଖସିଗଲା କି କଣ କି ଟାପୁଆଟା ନା, ହେଲେ କଥାବାର୍ତ୍ତାରେ ମୋ ହୃଦୟ ପୁରା ସଫା ନା। ଦେଖ, ଖରାପ ଭାବିବାର ନାହିଁ।
ଫଟୋ କୋଉଠି ଅଛି?
ଆରେ ଦେଖେଇ ଦେଇ ବାବା, ଏତେ ତର ତର କାହିଁକି? ବସ୍ ଏଠି, ତୋତେ କିଛି ପଚାରିବାର ଅଛି। ବସ୍ ବସ୍ ବସ୍।
ପଚାରିବାର ଅଛି କଣ?
ସେ କଥା କଣ କି ମ୍ୟାଡାମ, ମୁଁ ଟିକେ ଭଲ ଲୋକ ନୁହଁ, ବୁଝିପାରିଲ? ମୋର ସାରା ଜୀବନ ଚୋରି ଡକାୟତି ମଦରେ ଚାଲିଗଲା। ହଁ, ଆଉ ଏମିତିରେ ମଦ ଦୋକାନରେ ରାଜେନ୍ଦ୍ର ସହିତ ସାଙ୍ଗ ହେଇଗଲା।
ଏଇ ସେଟ୍ ଅପ୍, ମୋ ପାଖରେ ଟାଇମ୍ କମ୍ ଅଛି, ଶୀଘ୍ର କୁହ।
ଓଇ, ବଡ଼ ପାଟିରେ କଥାବାର୍ତ୍ତା କରିବୁ ନାହିଁ ମତେ। ଏମିତିରେ ବି ମୋ ମୁଣ୍ଡ ଖରାପ ହେଇକି ଅଛି, ବୁଝିଲୁ? ସେଥିରେ ନାଗପାଡ଼ାରେ ଭାଇମାନେ କହୁଥିଲେ କି ରାଜେନ୍ଦ୍ରକୁ ଏଇ ସାମାନ୍ୟ ଫଟୋ ପାଇଁ କିଏ ଜଣେ ମାରିଦେଲା, ପୁରା ଶେଷ। ଭଲ ଲୋକଟା କାହିଁ ଏମିତି ମରିଗଲା?
ମୁଁ କେମିତି ଜାଣିବି?
ଏ ଚିକନି, ତୋ ଫଟୋ ବି ତ ରାଜେନ୍ଦ୍ର ପାଖରେ ଥିଲା, ଆଉ ତୁ ହିଁ ତ ତାକୁ କାଳେ।
ଏଇ ବାବୁ, ବହୁତ ଗପୁଛୁ ତୁ।
ବାବୁ ଟୋପି ବାଲା, ଦୁନିଆ ସାରା ଲୋକଙ୍କୁ ଟୋପି ପିନ୍ଧାଏ ମୁଁ।
ଓକେ, ଟୋପି। ଏକରେ ତ ରାଜେନ୍ଦ୍ର ମୋ ସହିତ ଚିଟିଂ କଲା, ଲକ୍ଷେ ଲକ୍ଷେ ଟଙ୍କା ବି ନେଇଗଲା ଆଉ ଫଟୋ ବି ଦେଲାନି।
ଏମିତି ତୁ ସତ କହୁଛୁ?
ଅଫକୋର୍ସ ସତ କହୁଛି। ଆଉ ତୁ ଯଦି ମତେ ଫଟୋ ନ ଦେଇକି ଠକିକି ଚାଲିଯିବୁ ତାହେଲେ?
ମୁଁ ତ ଶଳା ଫଟୋ ଆଣିନି ଜମା। ମୁଁ କଣ ଗଧ ଭଳି ଦେଖାଯାଉଛି ନା କଣ? ମତେ ଡର ଲାଗୁଥିଲା କି ପୋଲିସ ବାଲା ଯଦି ପଳେଇ ଆସିବେ ତା।
Shut up, you idiot!
ଓଡ଼ିଆରେ କଥା କହ ଯଦି ମଣିଷ ପିଲା ହେଇଛୁ। ଚାଲ ଚାଲ ଚାଲ।
ଲଫଙ୍ଗା କୋଉଠିକାର।
ବୋଧେ ୟା ଭିତରେ। ଓ ମାଇ ଗଡ୍, ଏଠି ବି କିଛି ନାହିଁ। ମୋହିନୀ ଠାରୁ କିଛି ଆସୁଥିଲା, ହେଲେ ସେଠୁ ବି କିଛି ମିଳିଲାନି। ଆଉ ସନ୍ଦେହ, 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 ଖାଲି ସନ୍ଦେହ, ପ୍ରମାଣ କିଛି ବି ନାହିଁ। ସତ ଏଇଆ କି ଦୋଷୀ କିଛି ନା କିଛି ଭୁଲ ନିଶ୍ଚୟ କରେ। ମର୍ଡରଟା ଏଇଠି ହେଇଛି, ୟମାନେ ପ୍ରମାଣ ବି ଏଇଠି ଥିବା ଦରକାର। ହେଲେ କୋଉଠି, କୁଆଡ଼େ ଗଲା? ଉଫ୍, ଉଫ୍। କଣ ଇଏ ହତ୍ୟା ସବୁଦିନ ପାଇଁ ଏମିତି ଲୁଚିଯିବ?
ଭଗବାନଙ୍କ ନାଁରେ କିଛି ଦେଇଦେ ବାବା, ଗୋଟେ ଟଙ୍କା ଦେଇଦେ। ସକାଳୁ କିଛି ଖାଇନି, ଟଙ୍କାଟେ ଦେଇଦେ ବାବା। ସକାଳୁ ମୁଁ କିଛି ଖାଇନି।
ତମ ଟୋପି ତ ବହୁତ ସୁନ୍ଦର ହେଇଛି ବାବା, ବହୁତ ଦାମିକିଆ ଲାଗୁଛି।
ଏଇଟା ତ ବାସ୍ ଏମିତି।
ଆଚ୍ଛା, କୋଉଠୁ ଆସିଲା ତମ ପାଖକୁ?
ବାବୁ, ମୁଁ ତ ଗରିବ ଲୋକ, ମୁଁ ଏ ଟୋପି କୋଉଠୁ କିଣିପାରିବି? ରାସ୍ତାରେ ପଡ଼ିଥିଲା, ମିଳିଲା।
ରାସ୍ତାରେ? କଥା କଣ?
ସେ 3-4 ଦିନ ତଳର କଥା। ସେଦିନ ରାତିରେ ବର୍ଷା ତୋଫାନ ହଉଥିଲା, ସେଇ ରାତିରେ ମିଳିଥିଲା।
I C, ସେଇ ରାତିରେ ତ ଖାନ୍ନାର ମର୍ଡର ହେଇଥିଲା। ସେଇ ରାତିରେ ଆଉ କଣ କଣ ହେଇଥିଲା ମୋତେ ଟିକେ ଠିକରେ କୁହନ୍ତୁ।
ସେଇ ଯୋଉ ଜାଗା ଦେଖୁଛନ୍ତି ନା ବାବୁ, ସବୁଦିନ ରାତିରେ ମୁଁ ସେଇଠି ଶୁଏ। ଆଉ ଶୋଉଛି କଣ ଆଜ୍ଞା, ଖାଲି ରାତିଟା କଟେଇ ଦିଏ। ସେ ରାତିରେ ବି ମୁଁ ସେଇଠି ଶୋଇଥିଲି।
ହୁଁ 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 ଆଉ ତାପରେ ତମେ ଏ ଟୋପି ଉଠେଇ ଆଣିଲ?
ଆଜ୍ଞା।
ଆଚ୍ଛା ବାବା, ଆଉ କିଛି ମନେ ଅଛି କି ସେ ଲୋକର ଚେହେରା, କଥା, ମୁହଁ ବା ଗାଡ଼ି ଫାଡ଼ି ଆଣିଥିବ?
ନାଇଁ ବାବୁ।
ଆଚ୍ଛା, ଆଉ କିଛି କିଛି ଖାସ୍ କଥା?
ନାଇଁ ବାବୁ, ସେମିତି କିଛି ତ। ହଁ ଆଜ୍ଞା, ମନେ ପଡୁଛି। ନାଇଁ, ସେମିତି କିଛି ଖାସ୍ ନଥିଲା, ଖାସ୍ ନଥିଲା।
ଆଚ୍ଛା ବାବା, ଯୋଉ ଟ୍ୟାକ୍ସିରେ ସେ ଆସିଥିଲା, ସେ ଗାଡ଼ି ବିଷୟରେ କିଛି ମନେ ଅଛି କି?
ଆଜ୍ଞା, ସେ ଟ୍ୟାକ୍ସି ତ ସବୁ ଏକା ଭଳିଆ। ହଁ, ସେ ଡ୍ରାଇଭର କିନ୍ତୁ ଖାସ୍ ଥିଲା।
କାହିଁକି, କଥା କଣ?
ଆଜ୍ଞା ବାବୁ, ସେ ଯୋଉ ଲୋକମାନେ ଗାଡ଼ିରୁ ଓହ୍ଲେଇକି ଭିତରକୁ ଗଲେ, ତାପରେ ସେ ଡ୍ରାଇଭର ବାହାରକୁ ଆସିଲା। ଆରେ ତାକୁ ଦେଖିକି ତ ମୁଁ ହସିଦେଲି ଆଉ।
କାହିଁକି, କଥା କଣ?
ଆଜ୍ଞା, ଆଜିକାଲିର ଫ୍ୟାସନରେ ପୁରୁଷ ସ୍ତ୍ରୀର ଫରକ ଜଣା ପଡୁନି। ଏତେ ଲମ୍ବା ଲମ୍ବା ବାଳ ତାର, ଛେଳି ଭଳିଆ ଦାଢି।
ଆଉ କିଛି ଖାସ୍ କଥା ବାବା?
ଆଜ୍ଞା,
ଆଉ କିଛି ବାବା?
ନାଇଁ ଆଜ୍ଞା, ମୋର ଆଉ କିଛି ଖାସ କଥା ମନେ ପଡୁନି ଆଜ୍ଞା।
ଆଚ୍ଛା, ଠିକ ଅଛି ବାବା, ଏ ପଇସା ତମେ ରଖିଦିଅ ଆଉ ଏ ଟୋପି ମୋତେ ଦେଇଦିଅ।
ଏଇ ନିଅନ୍ତୁ, ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ବାବା। ରାମ ରାମ ଭାଇ।
ରାମ ରାମ।
ଇଏ ବାବୁରାମ ଡ୍ରାଇଭର କିଏ?
ହଁ, ମୁଁ ସାହେବ।
ମୁଁ ହଉଛି ରାଜା, ପ୍ରାଇଭେଟ ଜାସୁସ ରାଜା।
ଜାସୁସ? କଣ ସାର୍, ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି?
ନାଇଁ ନାଇଁ ଭାଇ, କି କଥା କହୁଛ ତମେ? ମୁଁ ତ ତମ ପାଖରୁ ସାହାଯ୍ୟ ମାଗିବାକୁ ଆସିଛି।
ସାହାଯ୍ୟ? କେମିତିକା ସାହାଯ୍ୟ ସାହେବ?
4 ଦିନ ପୂର୍ବରୁ ରାତିରେ ତମେ ତମ ଟ୍ୟାକ୍ସିରେ କୌଣସି ପାସେଞ୍ଜରକୁ ନେଇ ବର୍ଷୁଆର କୌଣସି ବଙ୍ଗଳାକୁ ଯାଇଥିଲ କି?
ହଁ ସାର୍, ନେଇକି ତ ଯାଇଥିଲି। ହେଲେ ରାମ ରାମ ରାମ, ମୋ ବେଳା ଖରାପ ଥିଲା ଯେ ମୋତେ ଏମିତିକା ଭଡ଼ା ମିଳିଲା। ଆରେ ହଁ ସାହେବ, କ'ଣ କହିବି, ସେଦିନର ଝଡ଼ ତୋଫାନରେ ଗାଡ଼ି ଖାଲରେ ପଡ଼ିଗଲା। ସେ ମୋତେ ଭଡ଼ା ବାବଦରେ 200 ଟଙ୍କା ମାତ୍ର ଦେଲା, ହେଲେ ମୋ ଗାଡ଼ିରେ 2000 ଟଙ୍କା ଖର୍ଚ୍ଚ ହେଲା ସାର୍। ଆଉ ସାର୍, ସେଇଦିନଠାରୁ ମୋ ଗାଡ଼ି ଗ୍ୟାରେଜରେ ହିଁ ପଡ଼ିଛି।
ବାସ୍, ସେଇ ପ୍ୟାସେଞ୍ଜର ବିଷୟରେ ତମକୁ କିଛି ପଚାରିବାର ଅଛି। ତା ଚେହେରା ମନେ ଅଛି ତମର? ମାନେ ତାର ହୋଲିଆ?
ନାଇଁ ସାର୍, ଚେହେରା ତ ଦେଖିନି ସାର୍। ତା ଅଧା ଚେହେରା ଚଷମା ଭିତରେ ଆଉ ଅଧା ଚେହେରା ମଫଲର ଗୁଡ଼ା ହେଇଥିଲା, ମାନେ ପୁରା ଚେହେରା ଦେଖାଯାଉନଥିଲା ଟୋଟାଲ।
ଆଉ ଟୋପି ଉଡ଼ିଯିବା ପରେ?
ହଁ।
ହଁ, କ୍ୟାପ୍।
ହଁ ସାର୍, ତା ଟୋପି ଉଡ଼ିଯିବା ପରେ ସେ ତୁରନ୍ତ ତା ପକେଟରୁ ରୁମାଲ ବାହାର କଲା ସାର୍। ତା ହାବଭାବରୁ ଏମିତି ଲାଗିଲା ଯେ ସେ ବହୁତ ଚିନ୍ତାରେ ଥିଲା। ସିଗାରେଟ ଉପରେ ସିଗାରେଟ ଟାଣୁଥାଏ। ଯେତେବେଳେ ଆମେ ସେ ଘରୁ ଫେରୁଥାଉ, ଟିକିଏ ଦୂରକୁ ଆସିବା ପରେ ସେ କହିଲା ପୁଣି ସେ ଘରକୁ ଯିବା ପାଇଁ। ହେଲେ ମୁଁ ପୁଣି ଗାଡ଼ି ବୁଲେଇକି ଯେତେବେଳେ ଘର ପାଖରେ ପହଞ୍ଚିଲି, ସେଠି ଗୋଟେ ଧଳା ରଙ୍ଗର ଗାଡ଼ି ଥୁଆ ହେଇଥିଲା। ସେ ଗାଡ଼ିକୁ ଦେଖି ସେ ପୁଣି ଫେରିଯିବା ପାଇଁ କହିଲା। ମୋତେ ମ୍ୟାଚିସ୍ ମାଗିଲା।
ମାଚିସ୍? ହେଲେ ତମେ କହୁଥିଲ କି ସେ ସିଗାରେଟ ପରେ ସିଗାରେଟ ଟାଣୁଥିଲା?
ହଁ ସାହେବ, ଟାଣୁଥିଲା ତ।
ତାହେଲେ ସେ ସିଗାରେଟ ଜଲାଉଥିଲା କେମିତି?
ତା ପାଖରେ ମ୍ୟାଚିସ୍ ଥିଲା।
ହେଲେ ତମେ କହୁଥିଲ ଯେ ବଙ୍ଗଳାରୁ ଆସିବା ପରେ ସିଏ ତମକୁ ପୁଣି ଥରେ ବଙ୍ଗଳା ପାଖକୁ ନେଇଗଲା।
ହଁ।
ସେ ତମକୁ ମାଚିସ୍ ମାଗିଲା?
ହଁ।
କାଳେ ଏମିତି ତ ନୁହେଁ ସିଏ ତା ଲାଇଟର ବଙ୍ଗଳାରେ ହିଁ ଭୁଲିଗଲା?
ହଁ ସାହେବ, ଏମିତି ବି ହେଇପାରେ।
ହୁଁ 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 ଆଚ୍ଛା, ସେ ରାସ୍ତାରେ ତମ ସାଙ୍ଗରେ କିଛି କଥାବାର୍ତ୍ତା ତ ହେଇଥିବ?
ନାଇଁ ସାହେବ, ରାସ୍ତା ସାରା ସେ ମୋ ସହ କିଛି ବି କଥା ହେଇନି। ତାର ଯାହା ବି କହିବାର ଥିଲା ସେ ମୋତେ କାଗଜରେ ଲେଖି ଦଉଥିଲା।
ଲେଖିକି ଦଉଥିଲା ମାନେ?
ତା ହାତରେ ଗୋଟେ ଖାତା ଥିଲା ଆଉ ଗୋଟେ କଲମ ବି ଥିଲା। ସେଇଥିରେ ଲେଖିକି ମୋତେ ପଚାରିଥିଲା, ସେଠିକି ଯିବ? ତାପରେ ପୁଣି ସେଇ କାଗଜରେ ଲେଖିକି ମୋତେ ମ୍ୟାଚିସ୍ ମାଗିଲା। ମୋତେ ଲାଗୁଥିଲା ସାର୍, ସେ ଲୋକଟା ବୋଧହୁଏ ମୂକ ହେଇଥିବ।
ନାଇଁ ଭାଇ, ସେ ଲୋକ ମୂକ ନଥିଲା।
ଆଁ?
ଏମିତି ନୁହେଁ ତ ତମର ସେ ପ୍ୟାସେଞ୍ଜର ଗୋଟେ ସ୍ତ୍ରୀ ଲୋକ?
କେମିତି?
ତା ଡ୍ରେସ୍ର ତା ଶରୀରର ଅନୁମାନ ହେଇପାରିଲାନି। ତମେ ରାସ୍ତା ସାରା ତା କଥା ବି ଶୁଣି ନାହଁ।
ନା।
ଆଉ ସବୁବେଳେ ସିଏ ନିଜର ଚେହେରାକୁ ଲୁଚେଇକି ରଖିଲା, କେବେ ଟୋପି ଦ୍ୱାରା, କେବେ ରୁମାଲ ଦ୍ୱାରା।
ହଁ ସାର୍, ହେଇପାରେ।
ସେ ଗୋଟେ ସ୍ତ୍ରୀ ଲୋକ ବି ହେଇପାରେ।
ଏବେ ଗୋଟେ ଶେଷ ପ୍ରଶ୍ନ କରିବି। ତମେ ସେ ପାସେଞ୍ଜରକୁ ବସେଇଥିଲ କୋଉଠୁ ଆଉ ଛାଡ଼ିଲ କୋଉଠୁ?
ମୁଁ ତାକୁ ହାଇୱେରୁ ଆଣିଥିଲି ବାସ୍, ଆଉ ତାକୁ ଛାଡ଼ିଥିଲି ହୋଟେଲ ନାଇଟ୍ କୁଇନ୍ରେ।
Night queen, hotel night queen. ବହୁତ ବହୁତ ଧନ୍ୟବାଦ ଭାଇ। ନିଏ ଚଣା ଖାଅ।
ଚଣା?
ହୁଁ, ଚଣା ହଉଛି ଦେହ ପାଇଁ ବହୁତ ଭଲ, ଆଉ ବିଡ଼ି ସିଗାରେଟ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ରାମ ରାମ।
ରାମ ରାମ ସାହେବ।
ହଁ, ନିଶ୍ଚୟ ଦେଖା କରିବାକୁ ଯିବି। ହେଲେ ଆପଣଙ୍କ ପାଖରେ ଗୋଟେ ବହୁତ ଭଲ ଇନଫର୍ମେସନ୍ ଦରକାର ଆଜ୍ଞା। 4 ଦିନ ପୂର୍ବରୁ ଆପଣ ମିଷ୍ଟର ସୁରେଶ ଖାନାଙ୍କର ପୋଷ୍ଟମର୍ଟମ କରିଥିଲେ। କ'ଣ କହିପାରିବେ କି ସେ ଲୋକ ସ୍ମୋକର ଥିଲେ କି ନାହିଁ? ମାନେ ସିଗାରେଟ୍ ଟାଣୁଥିଲା ନା ନାହିଁ? ନାଇଁ? Are you sure? Thank you very much, doctor. Thanks a lot. See you some time. Bye. ମାନେ ଏଇଟା ଯଦି ଖାନାଙ୍କ ଘରୁ ଯଦି କିଛି ଲାଇଟର ମିଳିବ, ତାହେଲେ ସେଇଟା ସେ ହତ୍ୟାକାରୀର। Let's the Q.
ରାଜା ସାହେବ, ଇଏ ସେଇ ଜିନିଷର ଲିଷ୍ଟ ଯୋଉ ଜିନିଷ ଖାନା ଘରୁ ମିଳିଥିଲା।
ଦେଖ।
ଦେଖନ୍ତୁ।
ୟା ଭିତରେ ବି ଗୋଟେ ଲାଇଟର ଥିବ ରାଜପୁତ।
ହଁ, ଗୋଟେ ଲାଇଟର ବି ମିଳିଥିଲା।
ଜାଣିଛ ରାଜପୁତ, ଖାନା ସିଗାରେଟ ହିଁ ପିଉନଥିଲା।
ହ୍ୱାଟ୍? ପୁଣି ସେ ଲାଇଟର?
ସେ ଲାଇଟର ଆମକୁ ଖାନା ଓ ରାଜେନ୍ଦ୍ର ପାଖରେ ପହଞ୍ଚିବା ପାଇଁ ବହୁତ ସାହାଯ୍ୟ କରିପାରିବ। କ'ଣ ମୁଁ ସେ ଲାଇଟର ଦେଖିପାରିବି?
Why not? Sure. Just a moment. Harish, please.
Thank you, Harish.
You welcome.
This is the things. Rajput, ଯଦି ତମେ ମୋତେ ଅନୁମତି ଦେବ, ଗୋଟେ ଦିନ ପାଇଁ ଲାଇଟରକୁ ମୁଁ ମୋ ସାଙ୍ଗରେ ନେଇକି ଯାଇପାରିବି?
ସିଓର।
ଲାଗୁଛି କାଲି ହତ୍ୟାକାରୀ ସହିତ ମୁଁ ତମକୁ ଏଇଠି ଦେଖା କରିବି। କଥା କ'ଣ, ତମେ ଆଜି ଦିଟା ଟୋପି ପିନ୍ଧିଛ? ନୂଆ ଫ୍ୟାସନ ଆରମ୍ଭ କରିବାର ଇଚ୍ଛା କାହିଁକି? ତମକୁ ମୋର ଏ ଫ୍ୟାସନଟା ଭଲ ଲାଗୁଛି ନା?
ଇଏ କୋଉ ନୂଆ ପ୍ରକାରର ଟୋପି ମିଷ୍ଟର ରାଜା?
ନାଇଁ ମିସେସ୍ ମୋହିନୀ, ଇଏ ସୁରେଶ ଖାନା ମର୍ଡରର।
Hello mister ରାଜା।
Hello Mrs Mathur.
ଇଏ କ'ଣ ଦିଟା ଟୋପି? କଥା କ'ଣ?
ୱେଲ୍, ଏ ଟୋପିଟା ମୋର, ଆଉ ଏ ଟୋପିର ମାଲିକକୁ ମୁଁ ଖୋଜୁଛି। ଦେଖ।
ଆପଣ ଜାସୁସ। ଜାସୁସ ମାନେ କ'ଣ ଜାଣିଛନ୍ତି ଆପଣ?
ଏ ଲାଇଟରକୁ ଜାଣିଛନ୍ତି? ଲାଇଟରର ଅଧା ଅଂଶ ହେଉଛି ସେ ହତ୍ୟାକାରୀର, ଆଉ ଅଧା ଅଂଶକୁ ମୁଁ ଖୋଜୁଛି। ଲାଗୁଛି ହତ୍ୟାକାରୀ ମୋ ଆଖି ଆଗରେ ଅଛି। ଲାଇଟରର ଦ୍ୱିତୀୟ ଭାଗ ମୋ ପାଖରେ ଅଛି ମିଷ୍ଟର ରିତେଶ ମାଥୁର। କୁହନ୍ତି ଚୋର ଘର ସବୁବେଳେ ଆଲୁଅ ନଥାଏ।
ହେଲେ ମୁଁ ତ
କିଛି ଫାଇଦା ନାହିଁ ମିଷ୍ଟର ହିତେଶ ମାଥୁର, ଆପଣ ଧରା ପଡ଼ିଯାଇଛନ୍ତି। ମଣିଷ ଯେତେ ଭଲ ହଉନା କାହିଁକି, ତା ଜୀବନର ଗୋଟେ ମାତ୍ର ଭୁଲ ତାକୁ ଏତେ ତଳକୁ କରିଦେବ ନା। ରିତେଶର ଦୁର୍ବଳତା ଥିଲା ମୋହିନୀ। ମୋହିନୀ ପ୍ରେମ ଜାଲରେ ଏମିତି ଫସିଲା ଯେ ପୁରା ଛନ୍ଦି ହେଇଗଲା। ଆଉ ମୋହିନୀ ଏକ ଏମିତି ଜାଲ, ସେଥିରୁ ଖସିବା ଏତେ ସହଜ ନୁହେଁ। ଗୋଟେ ଥର ଖାନ୍ନା ମୋହିନୀର ଏମିତି ଗୋଟେ ଫଟୋ ଉଠେଇଲା ଯେ ଖାନ୍ନାକୁ ଜଣାପଡ଼ିଲା ଯେ ମୋହିନୀ ଜଣେ ନିରୀହ ଝିଅ। ସେ ଜୀବନର ସବୁ ସୁଖ ଶାନ୍ତି ମୋହିନୀଠାରୁ ପାଇବାକୁ ଚାହିଁଲା। ଖାନ୍ନା ମୋହିନୀ ସାଙ୍ଗରେ ମିଶି ଗୋଟେ ପ୍ଲାନ୍ ବନେଇଦେଲା। ସେ ହାଇ ସୋସାଇଟି ଲୋକଙ୍କୁ ଆଣି ମୋହିନୀ ସହିତ ମିଶାଉଥିଲା, ଆଉ ମୋହିନୀ ସେମାନଙ୍କର କିଛି ଏମିତି ଫଟୋ ଉଠାଉଥିଲା ଯେମିତି ତାଙ୍କ ଇଜ୍ଜତକୁ ବି ଆଞ୍ଚ ଆସୁଥିଲା।
ତାପରେ ଖାନ୍ନା ତାଙ୍କୁ ବଡ଼ ରକମର ଆମାଉଣ୍ଟ ମାଗୁଥିଲା ଆଉ ସେଇ ଟଙ୍କାକୁ ଏମାନେ ସମସ୍ତେ ଭାଗ ଭାଗ କରିକି ନେଉଥିଲେ। କାହାଣୀରେ ସେତିକି ବେଳେ ନୂଆ ମୋଡ଼ ଆଣିଲା ଯେତେବେଳେ ହିତେଶ ଜାଲରେ ମୋହିନୀ ଛନ୍ଦି ହେଇଗଲା ଆଉ ମୋହିନୀ ବି ସେଇ ରାସ୍ତାରେ ଚାଲିଗଲା ଆଉ ଧୀରେ ଧୀରେ ଖାନ୍ନା ସହିତ ସମ୍ପର୍କ ଯୋଡ଼ିଦେଲା। ସିଏ ରିଏଲାଇଜ୍ କଲେ ଯେ ସିଏ ଯାହା କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଭୁଲ ବୋଲି। ଆଉ ଖାନ୍ନା ସେତେବେଳେ ୟାଙ୍କୁ ଖାଲି ଧମକ ଦେଇନି, ବରଂ ୟାଙ୍କର ଫଟୋ ଛପେଇବା ପାଇଁ ବି ଧମକ ଦେଲା। ସେତିକିବେଳେ ହିତେଶ କୌଣସି ପ୍ରକାର ଖରାପ ପବ୍ଲିସିଟି କରିବାକୁ ଚାହୁଁନଥିଲା, କାହିଁକିନା ଇଲେକ୍ସନ ବହୁତ ପାଖରେ ଥିଲା। ସେଥିପାଇଁ ଖାନ୍ନାକୁ ବୁଝିବା ପାଇଁ ଇଏ ତାଙ୍କ ଘରକୁ ଗଲା। କିନ୍ତୁ ବୁଝାମଣା ଠିକ୍ ନ ହବା ଯୋଗୁଁ ଇଏ ଖାନ୍ନାଙ୍କ ଆଲକୋହଲରେ ବିଷ ମିଶେଇ ତାଙ୍କୁ ଜୀବନରୁ ମାରିଦେଲେ ଆଉ ଫଟୋ ନେଇକି ସେଠୁ ଚାଲିଗଲେ। କିନ୍ତୁ ୟାଙ୍କର ଭାଗ୍ୟ ଦେଖନ୍ତୁ ଯେ ସେ ନେଗେଟିଭ ଫଟୋର ରୋଲ କଲର ଆର୍ଟ ଲ୍ୟାବରେ ହିଁ ଥିଲା, ଯେ ଦୁର୍ଭାଗ୍ୟବଶତଃ ରାଜେନ୍ଦ୍ର ଲାଲ ହାତରେ ଲାଗିଗଲା ଆଉ ସେ ଦି ଜଣଙ୍କୁ ବ୍ଲାକମେଲ କରିବାରେ ଲାଗିଲା। ରିତେଶ ମାଥୁର ରାଜେନ୍ଦ୍ର ଲାଲକୁ ଠିକ୍ ସେଇଭଳି ଭାବରେ ମାରିଲେ ଯେମିତି ଖାନ୍ନାକୁ ମାରିଥିଲେ। ମିଷ୍ଟର ରିତେଶ ମାଥୁର, ଆପଣ ଭାବୁଥିବେ କି ଲାଇଟର ସାଙ୍ଗରେ ତାର ସମ୍ପର୍କ କ'ଣ ଅଛି ବୋଲି। କଥା କ'ଣ କି ଦିଟା ଯାକ ଭାଗ ମୋତେ ପୋଲିସ ଷ୍ଟେସନରୁ ହିଁ ମିଳିଥିଲା। ଆପଣଙ୍କୁ ସିଧା ସିଧା ଧରିବା ପାଇଁ ମୁଁ ଏତେ ଚକ୍ରବ୍ୟୁହ ରଚିବାକୁ ପଡ଼ିଲା। ଆଉ ୟାଙ୍କର ଦ୍ୱିତୀୟ ଦୁର୍ଭାଗ୍ୟ, ୟାଙ୍କୁ ଜଣା ନଥିଲା ଯେ ଖାନ୍ନା ୟାଙ୍କ ସହିତ ୟାଙ୍କ ସ୍ତ୍ରୀକୁ ବି ବ୍ଲାକମେଲ କରୁଥିଲା। ମିଷ୍ଟର ହିତେଶ, ଆପଣ ଆଇନ ଆଖିରେ ଧୂଳି ଦେବା ପାଇଁ ବହୁତ ବଢ଼ିଆ ପ୍ଲାନ୍ କରିଛନ୍ତି। ହେଲେ ଶେଷରେ ବିଜୟ ସତ ଧର୍ମ କେବଳ ଆଇନର ହେଇଥାଏ। ଇନ୍ସପେକ୍ଟର ଅଶୋକ, ଇଏ ରହିଲା ଆପଣଙ୍କ ଅପରାଧୀ, ଆରେଷ୍ଟ କରନ୍ତୁ ୟାକୁ। ରଞ୍ଜୁ ଆସ, ଭିକି ଚାଲ ଘରକୁ ଯିବା।